ଭାଇ ଏଇ ଚକୋଲେଟ୍ ଗୁଡ଼ାକ ସୁନ୍ଦରୀ ଆଉ ସାଇମନ୍ ପାଇଁ ଆଣିଥିଲା, ଯେଉଁଗୁଡ଼ାକ ସେମାନେ ନେବା ପାଇଁ ଭୁଲି ଯାଇଛନ୍ତି। ଆଉ ଏବେ ଏଗୁଡ଼ାକ ସବୁ ମୋର। ସିକ୍ୟୁରିଟି ଅଙ୍କଲ ଆସି କହିଯାଇଥିଲେ, ଏବେ ଟାଇମ୍ ଟୁ ଟାଇମ୍ ପାଣି ଆସିବ, ସକାଳ 6ଟାରେ ଆଉ ସନ୍ଧ୍ୟା 6ଟାରେ। ସକାଳେ ଉଠିଲା ବେଳକୁ ପାଣି ପଡ଼ିଥିଲା, ସେଥିପାଇଁ ମୁଁ ପ୍ୟାଣ୍ଟ ସାର୍ଟ ଧୋଇ ପାରିନଥିଲି। ସେଥିପାଇଁ ସନ୍ଧ୍ୟାବେଳେ ମୁଁ ପ୍ୟାଣ୍ଟ ସାର୍ଟ ଗୁଡ଼ା ଧୋଇକି ଶୁଖେଇଦେଲି। ଆମ ବାଲକୋନିରୁ ବାହାରର ଭ୍ୟୁଟା ପୁରା ମସ୍ତ ଥିଲା। ଆକାଶଟା ପୁରା ପିଙ୍କ ପିଙ୍କ ଦେଖାଯାଉଥିଲା। ତାପରେ ମୁଁ ସିଧା ଆସିଗଲି ଟିକେ ସ୍କିନ୍ କେୟାର କରିବା ପାଇଁ। ମୋ ମୁହଁଟା ବହୁତ ଅସନା ହେଇଯାଇଥିଲା, ସେଥିପାଇଁ ଟିକେ ସ୍କ୍ରବ୍ କରିଦେଲି। ସ୍କ୍ରବ୍ କରିକି ଏଠି ଟିସୁ ପେପରରେ ପୋଛିଦେଲି। ମୁହଁଟାକୁ ଭଲ ଭାବେ ୱାଶ୍ କରିସାରିକି ମୁଁ ଗାର୍ନିୟରର ଗୋଟେ ସିରମ୍ ଲଗେଇଲି, ଯେଉଁଟାରେ କି ମୋର ଦାଗ ସବୁ କମିଯାଉଛି। ତାପରେ ମୁଁ ଟିକେ ଲିପ୍ ବାମ୍ ଲଗେଇ ମାମାଠୁ ବହୁତ ସାରା ଗାଳି ଶୁଣିଲା ପରେ ମୁଁ ମୋ ବେଡ଼୍ଟାକୁ ସଜାଡ଼ି ଦେଲି, କାହିଁକିନା ଏଠି ମୋତେ ହିଁ ଶୋଇବାର ଅଛି। ତାପରେ ମୁଁ ବସି ପଡ଼ିଥିଲି ଖାଇବା ପାଇଁ। ଡିମାର୍ଟରୁ ଗୋଟେ ଚିଜ୍ ବାଲା ବିସ୍କେଟ୍ ଆଣିଥିଲି, ଯେଉଁଟାର ଟେଷ୍ଟ ପୁରା ମସ୍ତ ଥିଲା। ତାକୁ ବସିକି ଖାଇଦେଲି। ରାକ୍ଷାସୁଣୀ ଭଳିଆ ଦେଖାଯାଉଛି ନା ପୁରା। ତାପରେ ମାଉସୀ ପୁରୀରୁ ଆଣିଥିଲା ଖଜା, ସେଗୁଡ଼ାକ ଖାଇଦେଲି। ଏମିତି କେଉଁଦିନ ଖାଇ ଖାଇ ଫାଟିଯିବି, ସେଇଟା ମୁଁ ନିଜକୁ ବି ଜଣା ନାହିଁ।
Quack. Quack. Quack.